ମାସେ ପରେ ବି ମଧ୍ୟପ୍ରାଚ୍ୟରେ ଥମୁନି ସଂଘର୍ଷ। ମହାଯୁଦ୍ଧ ମୁହାଁ ଆମେରିକା ଇରାନ। ଇରାନ ଉପକୂଳକୁ ଆମେରିକା ପଠାଉଛି ସବୁଠୁ ଶକ୍ତିଶାଳୀ ଫୋର୍ସ। ଓହ୍ଲାଇବେ 3500 ମରାଇନ୍ ଫୋର୍ସ। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କର ନୀତି ବିରୋଧରେ ଆମେରିକାରେ ତେଜୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। ଯାଜପୁରର ବ୍ରହ୍ମବରାଦରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ହୁତୁହୁତ ହୋଇ ଜଳିଗଲା 7ଟି ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସେପଟେ କଟକ ନରସିଂହପୁର ମାଧିପଦା ଗାଁରେ ଅଗ୍ନିକାଣ୍ଡ। 4 ଦିନ ହେଲା ଗାଁର ବିଭିନ୍ନ ସ୍ଥାନରେ ଲଗାଯାଉଛି ନିଆଁ। କେମିତି ଜଳୁଛି କାରଣ ଅସ୍ପଷ୍ଟ। ଦିନରେ ତତାଉଛି, ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ ବର୍ଷା ଭୟ। ଆଜି ଉପକୂଳରୁ ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାକୁ ଘଡ଼ଘଡ଼ି ଓ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଦନ୍ତାହାତୀ ରାମୁର କଙ୍କାଳ ଜୀବ ଗୋଡ଼ିବାରି ସଂରକ୍ଷଣ ଲାଗି ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସରୁ ବିଶେଷଜ୍ଞଙ୍କର ଟିମ୍ ନେତୃତ୍ୱରେ କଙ୍କାଳକୁ ପଠାଯିବା ପାଇଁ ପ୍ରସ୍ତୁତି। ଗତ ଡିସେମ୍ବରରେ ମାଟି ତଳୁ ହାତୀର କଙ୍କାଳ ଉଦ୍ଧାର ହୋଇଥିଲା। ପ୍ରାୟ 250 ଖଣ୍ଡ ହାଡ଼ ଉଦ୍ଧାର ହୋଇଥିଲା। ରାମନବମୀ ଶୋଭାଯାତ୍ରାରେ ଟିଟଲାଗଡ଼ ବିଧାୟକଙ୍କର ବ୍ଲାଙ୍କ ଫାୟାରିଂ ଘଟଣା। ଏମଏଲଏ ନବୀନ ଜୈନଙ୍କର ପିଏସ୍ଓ ପ୍ରେମଚାନ୍ଦ ନାଗ ଚାକିରିରୁ ନିଲମ୍ବିତ। ଉତ୍ତରାଞ୍ଚଳ ଆଇଜିଙ୍କର ଜେରା ପରେ ଆକ୍ସନ। ନବୀନ ଜୈନ ଏବଂ ପିଏସ୍ଓଙ୍କ ବିରୋଧରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କଟକ ମିନି ବାଲିଯାତ୍ରା ବୈଶାଖୀ ବାଣିଜ୍ୟ ମେଳାରେ ଦହିବରା ହାଟ। ଖାଦ୍ୟ ଷ୍ଟଲରେ ପ୍ରଥମ ଥର ପାଇଁ ଦହିବରା ହାଟରେ ମିଳୁଛି ଭେରାଇଟି ଦହିବରା। ହାଟରେ ଓଡ଼ିଆ ସଂସ୍କୃତିର ଝଲକ ସାଙ୍ଗକୁ ମନମୋହୁଛି ସେଲ୍ଫି ପଏଣ୍ଟ। ଏବଂ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଆରସିବିକୁ ବୃହତ୍ ବିଜୟ। ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇଲା ବେଙ୍ଗାଲୁରୁ। କୋହଲି ପାଡିକ୍କଲଙ୍କର ଦମଦାର ବ୍ୟାଟିଂ। 38 ବଲ୍ରେ 69 ରନ୍ ସହ ଆଇପିଏଲ୍ରେ ପିଛା କରି 4000 ରନ୍ କରିବାରେ ବିରାଟ ପ୍ରଥମ ବ୍ୟାଟ୍ସମ୍ୟାନ୍।